ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କୁ ମିଳିଛି ଡବଲ ବ୍ରୋଞ୍ଜ। 100 ମିଟର ଏବଂ 4x100 ମିଟର ମହିଳା ରିଲେ ଇଭେଣ୍ଟରେ ମିଳିଛି ଏହି ସଫଳତା। ଆଜି ରହିଛି 200 ମିଟର ବ୍ୟକ୍ତିଗତ ଇଭେଣ୍ଟ। ନିଜର ପ୍ରଦର୍ଶନକୁ ନେଇ କ'ଣ କହୁଛନ୍ତି ଦୂତି, ତାଙ୍କ ସହ ସାକ୍ଷାତ କରିଥିଲେ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଓଡ଼ିଆ ଆଥଲେଟ୍ ତଥା ସ୍ପ୍ରିଣ୍ଟ କୁଇନ୍ ଦୂତି ଚାନ୍ଦକୁ ଡବଲ ବ୍ରୋଞ୍ଜ ପଦକ। 100 ମିଟର ବ୍ୟକ୍ତିଗତ ଦୌଡ଼ ଇଭେଣ୍ଟରେ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଥିବା ବେଳେ 4x100 ରିଲେ ରେସ୍ରେ ମଧ୍ୟ ବ୍ରୋଞ୍ଜ ପଦକ ପାଇଛି ଭାରତୀୟ ଦଳ। ଆଉ ସେଇ ଭାରତୀୟକୁ ଏ ଭାରତକୁ ଏହି ବ୍ରୋଞ୍ଜ ପଦକ ଦେବାରେ ସହାୟକ ହୋଇଛନ୍ତି ଦୁଇ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ ଏବଂ ଦୂତି ଚାନ୍ଦ। ତ ଏ ଯେଉଁ ଦୁଇଟି ବ୍ରୋଞ୍ଜ ପଦକ ଜିତିବା ପରେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କ ସହିତ ରହିଛି 200 ମିଟର ମଧ୍ୟ ବ୍ୟକ୍ତିଗତ ଦୌଡ଼ ଇଭେଣ୍ଟରେ ମଧ୍ୟ ପ୍ରତିନିଧିତ୍ୱ କରି ଭାରତ ପାଇଁ। ତ କ'ଣ ରହିଛି ଦୂତି? ତ ଏପର୍ଯ୍ୟନ୍ତ ଆପଣ ଦୁଇଟି ମେଡାଲ ଜିତି ସାରିଲେ, ଦୁଇଟି ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ରହିଛନ୍ତି?
ସର୍ବପ୍ରଥମେ ତ ଧନ୍ୟବାଦ ଦେବି ଆମର ଟିମ୍କୁ। ଆମର ବ୍ୟାଟ୍ ଏକ୍ସଚେଞ୍ଜ ସବୁ ଭଲ ଥିଲା, କେଉଁଠି ମିଷ୍ଟେକ୍ ହେଇନାହିଁ। ଆଉ ଆମେ ତ ପୁରା ଚେଷ୍ଟା କରିଥିଲୁ ଗୋଲ୍ଡ ମେଡ଼ାଲ ନେବା ପାଇଁ, କାରଣ ଯେହେତୁ କାଜାଖସ୍ତାନ ଟିମ୍କୁ ହରାଇବାର ପୁରା ଲକ୍ଷ୍ୟ ଥିଲା ଆମର। କିନ୍ତୁ ଶ୍ରାବଣୀ ପାର ମୋର ଏକ୍ସଚେଞ୍ଜଟା ବହୁତ ଭଲ ହୁଏ, ଆଉ ଦୁଇ ଜଣ ମାତ୍ର ବି ଆମେ ବି ସ୍ପ୍ରିଣ୍ଟର ଥିଲୁ। ଷ୍ଟାର୍ଟିଂ ବି ବହୁତ ଭଲ ଥିଲା, କିନ୍ତୁ ଯେହେତୁ 5 ନମ୍ବରରେ ମୋତେ ବ୍ୟାଟନ୍ ମିଳିଲା ଆଉ 5 ନମ୍ବର 1 ନମ୍ବର କଷ୍ଟ କରିବା ବହୁତ କଷ୍ଟ ଥିଲା, ମୋ ପାଇଁ ଡିଫିକଲ୍ଟ ଥିଲା। ତଥାପି ମୁଁ ପୁରା ସେ ଚେଷ୍ଟା କରିଥିଲି, କିନ୍ତୁ ମୁଁ ଭାବିଲି ବୋଧେ ସିଲଭର ମେଡ଼ାଲ ହେଇଗଲା, କିନ୍ତୁ ଜଷ୍ଟ ଚେସ୍ ଫିନିସିଂରେ ମୁଁ ମାନେ ଆମ ଟିମ୍ ବ୍ରୋଞ୍ଜ ପାଇଲା। ତଥାପି ଖୁସି ଅଛୁ ଯେ କି 3 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ପାଇଲୁ ଏସିଆରେ ରିଲେରେ ବ୍ରୋଞ୍ଜ ମେଡ଼ାଲ, ଆଉ ବହୁତ ଖୁସି ଲାଗୁଛି।
ତ ଗତକାଲି 100 ମିଟର ବ୍ୟକ୍ତିଗତ ଇଭେଣ୍ଟରେ ଆପଣ ବ୍ରୋଞ୍ଜ ମେଡାଲ ପାଇଥିଲେ, କିନ୍ତୁ ଆଜି ୱାର୍ମ ଅପ୍ ଗ୍ରାଉଣ୍ଡକୁ ଲେଟ୍ରେ ଆସିଥିଲେ। ଯାହା ଶ୍ରାବଣୀ ନନ୍ଦ, ଅନ୍ୟାନ୍ୟ କୋ ଆଥଲେଟ୍ ମାନେ ସକାଳେ ପ୍ରାକ୍ଟିସ୍ କରିଥିଲେ, ଆପଣ ୱାର୍ମ ଅପ୍ ଗ୍ରାଉଣ୍ଡରେ ନଥିଲେ, କିନ୍ତୁ ସନ୍ଧ୍ୟାବେଳେ ୱାର୍ମ ଅପ୍ ଗ୍ରାଉଣ୍ଡକୁ ଆସିକି ରିଲେରେ ବ୍ରୋଞ୍ଜ ମେଡାଲ ଦେଇପାରିଲେ କେମିତି?
ଆପଣ ଦେଖନ୍ତୁ, କାଲି ଯେହେତୁ 100 ମିଟର ମୋର ବେଶୀ ଲେଟ୍ ଲାଇଟ୍ ହେଲା, 11ଟା ବାଜିଗଲା, ରୁମ୍ ଯାଉ ଯାଉ 12ଟା ହେଇଯାଇଥିଲା। ମୋତେ ଶୋଇବାରେ ଠିକ୍ ପରଫେକ୍ଟ ଟାଇମ୍ ମିଳିନଥିଲା, ଯେଉଁଟାକି ଦିନ ସକାଳ 8ଟା ଯାଏଁ ମୁଁ ପୁରା ବଡ଼ିକୁ ରେଷ୍ଟ ଦେଇଥିଲି। ଆଉ ମୁଁ ମଧ୍ୟ ସେଇଠି ମଧ୍ୟ ୱାର୍ମ ଅପ୍ କରିକି ବଡ଼ିକୁ ଫିଟନେସ୍ କରିଥିଲି, ମସାଜ ବି କରିଥିଲି।
ପୁଣି ଇଣ୍ଡିଭିଜୁଆଲ ଇଭେଣ୍ଟ ଅଛି 200 ମିଟର ସକାଳେ, ତ କେମିତି ଦେଖୁଛନ୍ତି? 200 ମିଟର କ୍ୱାଲିଫାଇ କରିବେ, ଫାଇନାଲକୁ ଯିବେ, ପୁଣି ମେଡାଲ ହେବ?
ସାର୍ଙ୍କ କହିବା ଅନୁସାରେ ତ ଯେଉଁ ଟ୍ରେନିଂ ହେଇଛି ମୋର 100 200 ପାଇଁ ପୁରା ପରଫେକ୍ଟ ଟ୍ରେନିଂ ଅଛି। 100 ଅପେକ୍ଷା 200 ବହୁତ ଭଲ କରିପାରିବି ବୋଲି ଆଶା ଅଛି। ଆଉ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ନିଶ୍ଚିତ ସକ୍ସେସ୍ ହେବ। କାଲି ଯେହେତୁ ମର୍ଣ୍ଣିଂ 9ଟା 10ରେ ମୋର ହିଟ୍ସ ଅଛି 200 ମିଟର, ଆଉ ସନ୍ଧ୍ୟା 7ଟା ବେଳକୁ ଫାଇନାଲ୍ ଅଛି।
ଆପଣ ଦୌଡ଼ୁଛନ୍ତି, ଏତେ କ୍ରାଉଡ୍ ହେଉଛି, ଆପଣଙ୍କୁ କିଛି ପ୍ରେସର ରହୁଛି କି? ଯେମିତି ହେଲେ ନିଜ ମାଟିରେ ହୋମ୍ ଟ୍ରାକ୍ରେ ଦୌଡ଼ୁଛନ୍ତି, କିଛି ପ୍ରେସର ରହୁଛି କି?
ସେଇଟା ମୋର ଏଠି କେବେ ଫିଲିଂ ଆସିନି, ପ୍ରେସର ଫିଲିଂ, କାହିଁକିନା ମୋତେ ବହୁତ ଖୁସି ଲାଗୁଛି ଯେତେବେଳେ ଟ୍ରାକ୍ ଯାଉଛି, ସମସ୍ତେ ଏନକରେଜ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆପଣ ଦେଖନ୍ତୁ, ହସି ହସି ଆଜି ଦୌଡ଼ିଛି ମୁଁ, ଆଉ ବହୁତ ଅଲମ୍ପିକ୍ ଭଳିଆ ମୋତେ ଲାଗୁଛି, ବହୁତ ବଡ଼ କମ୍ପିଟିସନ୍ ଭଳିଆ ଲାଗୁଛି, ଆଉ ବହୁତ ଏନକରେଜ୍ ମିଳୁଛି, ଆହୁରି ଜୋସ୍ ଆସୁଛି ଆହୁରି ଭଲ ପରଫର୍ମାନ୍ସ କରିବା ପାଇଁ।
ଆପଣଙ୍କ ମନର କୌଣସି ଯେଉଁ IAAF tension, କୌଣସି ପ୍ରେସର ନାହିଁ ମନରେ?
ପ୍ରେସରଟା ତ ରହିବ, ଆଉ ସେଟା ଯେହେତୁ ରିସେଣ୍ଟ କେସ୍, ଆଉ ପ୍ରେସର ଥାଇକି ମଧ୍ୟ ମୁଁ ଯେଉଁଟା ଆଗ ତାପରେ ବେଶୀ ଗୁରୁତ୍ୱ ଦେଉଛି।
ଶେଷ ପ୍ରଶ୍ନ, 200 ମିଟରରେ କେଉଁ ମେଡାଲ ଆଶା ରଖିବେ ସମସ୍ତେ?
200 ମିଟର ଯେହେତୁ ମୋର ପର୍ସନାଲ୍ ଇଭେଣ୍ଟ ନୁହେଁ, 100ଟା ହେଉଛି ମୋର ପର୍ସନାଲ୍ ଇଭେଣ୍ଟ, ସେଥିରେ ମୁଁ ମେଡ଼ାଲ ଦେଇଛି। ତଥାପି ଆଶା ରଖିବି 200 ପୋଜିସନ୍ ନେବା ପାଇଁ।
Good luck.
Thank you ସମସ୍ତଙ୍କୁ।
ତ ଦୂତି ଚାନ୍ଦଙ୍କର ଯାହା ପ୍ରତିକ୍ରିୟା ରହିଥିଲା କି ଦୁଇଟି ବ୍ରୋଞ୍ଜ ମେଡାଲ ପଦକ ଜିତି ସାରିଛନ୍ତି, ତ ନିଶ୍ଚିତ ଭାବରେ ତୃତୀୟ ମେଡାଲଟି ମଧ୍ୟ ଭାରତକୁ ଏଇ ଓଡ଼ିଶା ମାଟିରେ ନିଜ ଟ୍ରାକ୍ରେ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, OTV।